ଓଡ଼ିଶାରେ ବିଜେଡ଼ି 24 ବର୍ଷ ପର୍ଯ୍ୟନ୍ତ ସରକାର କରିଥିଲା ଆଉ ନବୀନ ପଟ୍ଟନାୟକ ଥିଲେ ମୁଖ୍ୟମନ୍ତ୍ରୀ 24 ବର୍ଷ ପର୍ଯ୍ୟନ୍ତ, ଆଉ ବିଜୁ ଜନତା ଦଳର 100ରୁ ଅଧିକ ସଦସ୍ୟ ଥିଲେ। କିନ୍ତୁ ନବୀନ ପଟ୍ଟନାୟକ ବିଧାୟକମାନଙ୍କର ଦରମା କିମ୍ବା ମନ୍ତ୍ରୀମାନଙ୍କ ଦରମା କେବେ ବୃଦ୍ଧି କରିନଥିଲେ ଏତେ ମାତ୍ରାରେ। ହଁ, ବଢ଼ିଥିଲା, ଅଳ୍ପ ଅଳ୍ପ ମାତ୍ରାରେ ବଢ଼ିଥିଲା। କିନ୍ତୁ ଏବେ ମୋହନ ସରକାର କ'ଣ କରିଛନ୍ତି ନା 3 ଗୁଣା ଦରମା ବଢ଼େଇ ଦେଇଛନ୍ତି। ଯେଉଁଠି 1,15,000 ପାଉଥିଲେ, ଏବେ ସେ 3 ଲକ୍ଷରୁ ଉର୍ଦ୍ଧ୍ୱ ଏବେ ଦରମା ପାଇବେ। କାହିଁକି ନା ଏମାନେ ପରା ବିଜେପି ସରକାର, ଆଙ୍କର ପଇସା ଦରକାର। କାହିଁକି ନା ଏମାନେ 24 ବର୍ଷ ପର୍ଯ୍ୟନ୍ତ ଭୋକିଲା ଥିଲେ, ଆଉ ଯେତେବେଳେ 24 ବର୍ଷ ପରେ ଓଡ଼ିଶାର ସରକାର ଆସିଗଲା, ଏମାନେ କ'ଣ କଲେ ନା 24 ବର୍ଷ କତୁରୁ ଲାଗୁ କରିଦେଲେ। ସେମାନେ କ'ଣ ନା ଦରମା ତାଙ୍କ 3 ଗୁଣା ହେବ, କାରଣ ତାଙ୍କୁ ଅଣ୍ଟୁ ନାହିଁ ବୋଲି। କାହିଁକି ନା ସେମାନେ ତ ଭୋକିଲା ଥିଲେ ନା, ଅଣ୍ଟିବ ବି କେମିତି? ତ ଆହୁରି ପୁଣି କ'ଣ କଲେ ନା ପ୍ରତି 5 ବର୍ଷରେ ଥରେ ମାନେ ଅଟୋମେଟିକାଲି ହିସାବରେ ଦରମା ବଢ଼ିବ ବିଧାୟକ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଆଉ ବାଚସ୍ପତିଙ୍କର। ମୋ କହିବା କଥା, ଯଦି ବିଧାୟକମାନଙ୍କର 5 ବର୍ଷ ଭିତରେ ଥରେ ଦରମା ବଢ଼ୁଛି, ତାହେଲେ ଅନ୍ୟ ସେକ୍ଟରରେ ଯେ ଶିକ୍ଷକ ଶିକ୍ଷୟିତ୍ରୀ କି ଆଉ ଅନ୍ୟ ଯେଉଁ ରହୁଛନ୍ତି କର୍ମଚାରୀ, ତାଙ୍କର କ'ଣ ପାଇଁ ଦରମା ବଢ଼ୁନାହିଁ? କ'ଣ ପାଇଁ ସେମାନେ ଷ୍ଟ୍ରାଇକ୍କୁ ଆସୁଛନ୍ତି? କ'ଣ ପାଇଁ ସେମାନେ ଶୀତ କାକରରେ ଲଢ଼େଇ କରୁଛନ୍ତି? କିନ୍ତୁ ଏ ସରକାର କ'ଣ ପାଇଁ ଶୁଣୁନାହାନ୍ତି?